ଦର୍ଶକ ବନ୍ଧୁ, କ୍ରିକେଟ ଖେଳକୁ ଆମେ ଜେଣ୍ଟଲମ୍ୟାନ୍ ଗେମ୍ ବୋଲି କହିଥାଉ। ଖେଳାଳିଙ୍କ ମାନ ସମ୍ମାନକୁ ବେଶୀ ଗୁରୁତ୍ୱ ଦେଇଥାଉ। ଏମିତି ତ କେବେ କେମିତି ଯୁକ୍ତିତର୍କ ଟିକେ ଅଧେ ହୋଇଥାଏ, କିନ୍ତୁ ମାରପିଟ କେବେ ବି ହୋଇନଥାଏ। କିନ୍ତୁ ଏବେ ବାଂଲାଦେଶରେ ହୋଇଥିବା ସେଲିବ୍ରିଟି କ୍ରିକେଟ ଲିଗ୍ରେ ତାହା ସବୁ ଦେଖିବାକୁ ମିଳିଛି। ମାରପିଟ, ଯୁକ୍ତିତର୍କ, ଏମିତିକି ଅମ୍ପାୟାରକୁ ମଧ୍ୟ ଛାଡ଼ି ନାହାନ୍ତି। ଗଣ୍ଡଗୋଳ ଏତେ ଭୟଙ୍କର ହୋଇଥିଲା ଯେ କିଛି ଲୋକଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଘଟଣା ଘଟିଥିଲା ଏମିତି କି କିଛି ଦିନ ତଳେ ବାଂଲାଦେଶରେ ଏକ ସେଲିବ୍ରିଟି କ୍ରିକେଟ ଲିଗ୍ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଫିଲ୍ମ ନିର୍ମାତା ମୁସ୍ତଫା କମଲ ଓ ଦୀପାଙ୍କର ଦୀପନୀଙ୍କ ଟିମ୍ ସାମ୍ନାସାମ୍ନି ହୋଇଥିଲେ। ଏହି ମ୍ୟାଚ୍ରେ ଅମ୍ପାୟାରଙ୍କ ଏକ ଭୁଲ ନିଷ୍ପତ୍ତିକୁ ନେଇ ଦୁଇ ଟିମ୍ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ହୋଇଥିଲା। ଖେଳ ବେଳେ ଏକ ବାଉଣ୍ଡରୀକୁ ନେଇ ଅମ୍ପାୟାର ଦେଇଥିବା ନିଷ୍ପତ୍ତିକୁ ନେଇ ଦୁଇ ଦଳ ମଧ୍ୟରେ ଯୁକ୍ତିତର୍କ, ଗାଳିଗୁଲଜ ଆରମ୍ଭ ହୋଇଯାଇଥିଲା। ଅମ୍ପାୟାରଙ୍କୁ ମଧ୍ୟ ଗାଳିଗୁଲଜ କରାଯାଇଥିଲା। ଧୀରେ ଧୀରେ ଏହି ଯୁକ୍ତିତର୍କ, ଗାଳିଗୁଲଜ ଏକ ଭୟଙ୍କର ଗଣ୍ଡଗୋଳରେ ପରିଣତ ହୋଇଥିଲା। ଦୁଇ ଦଳ ମଧ୍ୟରେ ଜୋରଦାର ମାରପିଟ ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ହୋଇଥିଲା ଯେ ଦୁଇ ଦଳରୁ 8 ଜଣ ସେଲିବ୍ରିଟି ଆହତ ହୋଇଥିଲେ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଏହି ଘଟଣା ସମଗ୍ର କ୍ରିକେଟ ଜଗତକୁ ସମାଜ ଆଗରେ ଲଜ୍ଜିତ କରିଛି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶର ସେଲିବ୍ରିଟି କ୍ରିକେଟ ଲିଗ୍ର ଏହି ଘଟଣାରେ ଆପଣଙ୍କ ମତାମତ କ'ଣ, ଦୟାକରି କମେଣ୍ଟ କରି ଜଣାନ୍ତୁ।